ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ନୟାଗଡ଼ ଷ୍ଟାଡିୟମଠାରେ ନୟାଗଡ଼ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା 2023 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ବେହେରା, ଜିଲ୍ଲା ଉନ୍ନୟନ ଅଧିକାରୀ ସୁଚାରୁ କୁମାର ବଳ, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ ଓ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବୀ ପ୍ରମୋଦ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି କୃଷିମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁ ନୟାଗଡ଼ର ସମୃଦ୍ଧି ଓ ବିକାଶର କଥା କହିବା ସହିତ ପରମ୍ପରା ଓ ଲୋକମାନଙ୍କର ଆର୍ଥିକ ବିକାଶ ଓ ସଂସ୍କୃତି ସହିତ ମହୋତ୍ସବର ସିଧାସଳଖ ସମ୍ପର୍କ ରହିଥିବା କଥା କହିଥିଲେ। ଏ ଅବସରରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ପ୍ରଥମ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ତାଙ୍କ ସାଥୀଙ୍କ ଦ୍ୱାରା ପରିବେଷିତ ମେଲୋଡି କାର୍ଯ୍ୟକ୍ରମରେ ଦର୍ଶକମାନେ ଝୁମିଥିବା ଦେଖିବାକୁ ମିଳିଥିଲା।
ନୟାଗଡ଼ ପ୍ରଗତିର ପ୍ରତିବିମ୍ବ, ସାଂସ୍କୃତିକ ଏବଂ ବିକାଶର ପାରମ୍ପରିକ କାର୍ଯ୍ୟକ୍ରମ ସହିତ ବିକାଶର କାର୍ଯ୍ୟକ୍ରମର ସମନ୍ୱୟରେ ହେଇଛି। ତେଣୁ ଇଏ ସ୍ୱଚ୍ଛଳତାର ଏକ ମାପକାଠି ଏବଂ ପ୍ରଗତିର ଏକ ମାପକାଠି। ସେଥିପାଇଁ ଇଏ ମନୋରମ ପରିବେଶ ପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆୟୋଜକ ଏମଏଲଏ ଭାଇମାନେ, ସର୍ବୋପରି ଅରୁଣ ଭାଇ, ଆମର ବେହେରା ବାବୁ, ମୋର ବାଦଲ ଭାଇ, ଏମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଆପଣମାନେ ମଧ୍ୟ ଆମର ସମସ୍ତଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ବହୁତ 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 ଧନ୍ୟବାଦ। ଖାଲି ବିଜନେସ୍ ନୁହଁ, ପ୍ରଥମରେ ହେଲା ମାପକାଠି। ଗରିବ ଗୁରୁବା ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରୁଛି, ତାଙ୍କ ହାତରେ ରୋଜଗାର ଅଛି, ପଇସା ଅଛି ବୋଲି ଆସୁଛନ୍ତି। ତେଣୁ ଏତେ ସମାଗମ ହେଇଛି, ଆଗରୁ କେବେ ହେଉନଥିଲା। ସେଇଟା ହିଁ ମାପକାଠି, ମାପଦଣ୍ଡ, ଯୋଉଥିରେ ଆପଣଙ୍କର ପ୍ରଗତି, ପରମ୍ପରା, ସାଂସ୍କୃତିକ ର ପ୍ରତିବିମ୍ବ।
ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି। ସମସ୍ତଙ୍କର ଶ୍ରଦ୍ଧା ସ୍ନେହରେ ଏ ନୟାଗଡ଼ ଜିଲ୍ଲା ମହୋତ୍ସବ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଆଣିଛି। ସମସ୍ତ ନୟାଗଡ଼ର ଜନସାଧାରଣ, ଜିଲ୍ଲାର, ବିଶେଷ କରି ନୟାଗଡ଼ ବିଜ୍ଞପିତ ନୟାଗଡ଼ ପୌରାଞ୍ଚଳର ସମସ୍ତ ବାସିନ୍ଦା, ସମସ୍ତ ଗୁରୁଜନମାନେ, ସମସ୍ତ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଆସି ତାକୁ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ବହୁତ ବଢ଼ିଆ ଷ୍ଟଲ୍ ସବୁ ହେଇଛି। ବିଭିନ୍ନ ବ୍ୟବସାୟୀ ଦୃଷ୍ଟିରୁ ଘରକରଣା ଜିନିଷ ମଧ୍ୟ କିଣିବା ପାଇଁ ବହୁତ ମା ଭଉଣୀ ମଧ୍ୟ ଆସୁଛନ୍ତି। ପ୍ରଶାସକ ଏବଂ ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ ସାହୁ ଏତେ ସୁନ୍ଦର ଭାବରେ ତାକୁ କରିଥିବାରୁ ମୋ ହାର୍ଦ୍ଦିକ ପ୍ରଦେଶରୁ, ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ସେମାନଙ୍କର ପରିବାରକୁ ସ୍ୱଚ୍ଛ ସାଧନାରେ ଆଗକୁ ନିଅନ୍ତୁ, ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
ସେହିପରି ଭାବେ ନୟାଗଡ଼ ବନ୍ଦନା ଗଞ୍ଜାମର ଯୋଡ଼ି ଶଙ୍ଖ, ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ବେଶ୍ ଉପଭୋଗ୍ୟ ହୋଇଥିଲା। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।